ଆସ ଆମେ ବୁଲିଯିବା ଗପର ଦୁନିଆ।
ରେବତୀର ପୁଅ ବୋହୂର ବାହାଘରକୁ କେବଳ 6 ମାସ ହିଁ ହେଇଥିଲା, କିନ୍ତୁ ଲାଗୁଥିଲା ଯେମିତି ତା ଘରର ପରିବେଶ ବଦଳିବାରେ ଲାଗିଛି। ରେବତୀର ବୋହୂ ସୋନାଲି ଆସିବା ପୂର୍ବରୁ ସବୁଦିନ ତାଙ୍କ ରୋଷେଇ ଘର ସଫାସୁତୁରା ରହୁଥିଲା, କିନ୍ତୁ ଯେବେ ପାଖରୁ ସେ ଆସିଛି ସବୁଦିନ ଅସନା ହେଇ ରହୁଛି। ତେଣୁ ସେ ଦିନେ ସୋନାଲିକୁ ଡାକି କହିଲା, ଆଲୋ ବୋହୂ, ଏ ରୋଷେଇ ଘରଟା ଏତେ ଅପରିଷ୍କାର କାହିଁ ଦେଖାଯାଉଛି? ତୁ ସଫା କରୁନୁ କି? ନାଇଁ ତ ମା, ମୁଁ ପା ଏଇ ସେଦିନ ସଫା କରିଥିଲି। କଥା କ'ଣ କି, ଆମ ଘରକୁ ଯେଉଁ କାମ କରିବା ପାଇଁ ଆସୁଛି କମଳା, ସିଏ ଜମାରୁ ସେସବୁ ସଫା କରୁନି। ଓହୋ, ତମେ ତାହେଲେ ମୋତେ ପୂର୍ବରୁ ଏକଥା କାହିଁକି କହିଲନି? ମୁଁ ଏବେ ତା ସହିତ କଥା ହେଉଛି। ତାପରେ ରେବତୀ କମଳାକୁ ଡାକି ପଚାରିଲା, ଆଲୋ କମଳା, କଥା କ'ଣ? ତୁ କ'ଣ ସଫାସୁତୁରା ଠିକ୍ସେ କରୁନୁ? ପୂର୍ବରୁ ତ ସବୁ ଭଲରେ କାମ କରୁଥିଲୁ, ଏବେ ତୋର କ'ଣ ହେଉଛି କି? ନାଇଁ ନାଇଁ ମା, ମୁଁ ତ ଏବେ ବି ଭଲ କାମ କରୁଛି। କଥା କ'ଣ କି, ସୋନାଲି ଭାଉଜ ସବୁବେଳେ ରୋଷେଇ ଘରଟାକୁ ଅଦା ଅଦା କରିକି ରଖୁଛନ୍ତି, ସବୁବେଳେ ଅପରିଷ୍କାର କରୁଛନ୍ତି, କେତେ ସଫା କରିବି? ହେଲେ ବୋହୂ ତ କହୁଛି ସେ ସବୁ କାମ ଭଲରେ କରୁଛି ବୋଲି। ନାଇଁ ମା, ତମେ ଥରେ ତମ ବୋହୂର କାମ କରିବାର ଉପାୟଟାକୁ ଦେଖ। ତା ପରଦିନ ପୁଣି ରେବତୀ ସୋନାଲି ସହ କଥା ହେଲା। ମା, ତମେ ଏଇ ଚାକରାଣୀ କଥାରେ ପଡ଼ିକି ମୋ ଉପରେ ବିଶ୍ୱାସ କରୁନ? ତାହେଲେ ମୁଁ ତମ ଫ୍ୟାମିଲି ମେମ୍ବର ନା ଏ କାମବାଲି? ନାଇଁ ବୋହୂ, ସେ କହୁଥିଲା କି ତମେ ନା କ'ଣ ଏମିତି ସବୁ ଅଳିଆ ରଖିଦଉଛ। ମା, ମୁଁ କହୁଛି ଏମିତି ଚାକରାଣୀକୁ ଘରୁ ବାହାର କରିଦିଅନ୍ତୁ, ମୁଁ ପଛେ ଆଉ ଜଣକୁ ନେଇକି ଆସିବି। ଏମିତି କଥା କହି ସେ କମଳାକୁ କାମରୁ ବାହାର କରିଦେଲା। ତା ପରଦିନ ମନୋଜର ଭଉଣୀ ନନ୍ଦିନୀର ଫୋନ୍ ଆସିଲା। ନନ୍ଦିନୀ ଫୋନ୍ରେ କହିଲା କି ସେ କିଛି ଦିନ ପାଇଁ ତା ବାପ ଘରକୁ ଆସିବ। ଏହା ଶୁଣି ରେବତୀ ଭାରି ଖୁସି ହେଲା। ଆରେ ମା ସୋନାଲି, ନନ୍ଦିନୀ କେତେ ଦିନ ପରେ ଘରକୁ ଆସୁଛି, ତା ପାଇଁ ଟିକେ ଭଲ ଭଲ ଖାଇବା ବନେଇଦବୁ ମା। ହଉ ମା, ମୁଁ ନିଶ୍ଚୟ ବନେଇଦେବି। ତା ପରଦିନ ଯେମିତି ନନ୍ଦିନୀ ପହଞ୍ଚିଛି, ସମସ୍ତଙ୍କ ସହ ଭେଟି ବହୁତ ଖୁସି ହେଲା। ଆରେ ଭାଉଜ, ତମ ସହିତ ରହିବା ପାଇଁ ମିଳିବ, ଏବେ ତ କେତେ ମଜା ହବ। ତମେ ମୋତେ ଭଲ ଭଲ ଖାଇବା କରିକି ଖୁଏଇବ ନା? ହଁ ନନ୍ଦିନୀ, ମୁଁ ତ ଚାହୁଁଥିଲି ଏମିତି କରିବା ପାଇଁ, କିନ୍ତୁ ମୋତେ ଲାଗୁଛି ଏବେ ଆଉ ସେମିତି ହେଇପାରିବନି ବୋଧେ। କିନ୍ତୁ କ'ଣ ପାଇଁ ହେଇପାରିବନି କି? କଥା କ'ଣ କି ମା, ମୁଁ କାଲି ବାଥରୁମରେ ପଡ଼ିଗଲି ଆଉ ସିଧା ମୋ ହାତରେ ଆସିକି ବାଜିଲା। ହାତ ଏତେ ବିନ୍ଧୁଛି, ହାତ ଜମାରୁ ଉଠେଇ ହଉନି। ଆରେ ରେ ରେ, ଏମିତି କ'ଣ ହେଇଗଲା? ମୁଁ ତ ଭାବିଥିଲି ନନ୍ଦିନୀ ଏତେ ଦିନ ପରେ ଘରକୁ ଆସୁଛି, ଘରେ କେତେ ସୁନ୍ଦର ସୁନ୍ଦର ଖାଇବା ବନା ହବ, ଦେଖିଲା ବେଳକୁ ଏମିତି କ'ଣ ହେଇଗଲା। ହଁ ଯେ, କିନ୍ତୁ ମୁଁ କ'ଣ କରିବି ମା, ମୋ ହାତରେ ଏତେ ପେନ୍ ହଉଛି। ଆରେ ସୋନାଲି, ତମେ ମୋତେ ବି ତ କିଛି କହିନ। ଚାଲ, ମୁଁ ତୁମକୁ ଡକ୍ଟରଙ୍କ ପାଖକୁ ନେଇଯିବି। ନାଇଁ ନାଇଁ ମନୋଜ, ମୁଁ ପା ହାତରେ ବ୍ୟାଣ୍ଡେଜ୍ କରିଦେଇଛି, ମୋତେ ଆରାମ ଲାଗିବ ଟିକେ ପରେ। ହଉ ଠିକ୍ ଅଛି, ତମକୁ ଯଦି ଲାଗିବ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ମନୋଜ ଅଫିସକୁ ଚାଲିଗଲା। ନନ୍ଦିନୀ, ମୋତେ ଜମାରୁ ଭଲ ଲାଗୁନି। ତୁ ତ ବାପ ଘରକୁ ଆସିଛୁ, ଆଉ ପୁଣି କାମ ବି ତୋତେ କରିବା ପାଇଁ ପଡ଼ୁଛି। ନାଇଁ ନାଇଁ ମା, ତମେ ଏମିତି କ'ଣ କହୁଛ? ଏଇଟା ତ ମୋର ବି ଘର ନା। ହଁ, ମୁଁ ଭାବିଥିଲି ତମେ ଆସିଲେ କେତେ ମଜା ହବ, ଏବେ ତ ମୋ ହାତ ଏତେ ପେନ୍ ହେଉଛି, ଲାଗୁଛି ଏମିତି ଏବେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଆରେ ଭାଉଜ, ଏବେ ହିଁ ତ ଭାଇ ତୁମକୁ ପଚାରୁଥିଲେ, ତମେ ମନା କରିଦେଲ। ହେଲେ ସେତେବେଳେ ଜମାରୁ ପେନ୍ ହେଉନଥିଲା ସତରେ। ହଉ ଠିକ୍ ଅଛି, ମୁଁ ଟିକେ ଏବେ ମେଡ଼ିକାଲ ଯାଇକି ଆସୁଛି ନହେଲେ। ଆରେ ବୋହୂ, ତୁ ଏକୁଟିଆ କାହିଁ ଯିବୁ, ନନ୍ଦିନୀକୁ ନେଇକି ଯା।
ଆରେ ନାଇଁ ନାଇଁ ମା, ଯଦି ନନ୍ଦିନୀ ମୋ ସହିତ ଯିବେ, ଘର କାମ କିଏ କରିବ? ମାନେ ମୋ କହିବା ମାନେ ହେଲା, ମୁଁ ଯେତେ ପର୍ଯ୍ୟନ୍ତ ହସ୍ପିଟାଲରୁ ଫେରିକି ଆସିବି, ନନ୍ଦିନୀ ଖାଇବା ବନେଇ ଦେଇଥିବେ। ଆରେ ସେମିତି କିଛି କଥା ନାହିଁ ଭାଉଜ, ତମେ ଯାଅ, ମୁଁ ସବୁ କାମ କରିଦେବି। ଆଉ ଏତେ ସମୟ ହେଲା କାମବାଲି କାହିଁ ଆସିନି? ହଁ, ସିଏ ଆସୁଥିବ, ତମେ ଚିନ୍ତା କରନି। କିଛି ସମୟ ପରେ ସୋନାଲି ତା ରୁମ୍ରୁ ପୁରା ସୁନ୍ଦର ଭାବରେ ସଜବାଜ ହେଇ ବାହାରିଲା। ନନ୍ଦିନୀ ଆଉ ରେବତୀ ତାକୁ ଏମିତି ସଜ ହୋଇ ହସ୍ପିଟାଲ ଯିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସୋନାଲି ଯେମିତି ତା ଘରୁ ବାହାରିଛି, ସାମ୍ନାରେ ତାର କାମବାଲି କୌଶଲ୍ୟା ଦେଖାହେଲା। ଆରେ ଭାଉଜ, ତମେ କୁଆଡ଼େ ଯାଉଛ ନା କ'ଣ? ଘରେ କ'ଣ କିଛି କାମ ନାହିଁ କି? ଆରେ ନାଇଁ ନାଇଁ କୌଶଲ୍ୟା ଦିଦି, ଆଉ କିଛି ତ କାମ ନାହିଁ। ମା ବି କିଛି ସମୟ ପରେ ମାର୍କେଟ ଯିବେ, ମୁଁ ବି ଟିକେ ବାହାରକୁ ଯାଉଛି। ଗୋଟେ କାମ କର, ତମେ ଆଜି ଛୁଟି ନେଇଯାଅ। ଛୁଟି ନେଇଯିବି? ପରେ ପୁଣି ମୋତେ ଗାଳି କରିବେନି ତ? ଆରେ ନାଇଁ ନାଇଁ ଦିଦି, ବାସ୍ 5 ମିନିଟ୍ରେ ହିଁ ମା ବି ମାର୍କେଟ ଯିବେ। ଆଉ ତମେ କ'ଣ କରିବ? ଦିନେ ଦିନେ ତୁମକୁ ବି ତ ଛୁଟି ମିଳିବା ଦରକାର କି ନାହିଁ? ଏକଥା ଶୁଣି କୌଶଲ୍ୟା ତା ଘରକୁ ପଳେଇଲା, କିନ୍ତୁ ସୋନାଲି ଯାଇ ପହଞ୍ଚିଲା ତା ସାଙ୍ଗ ଇଶା ଘରକୁ। ଆରେ ସୋନାଲି, ତୁ ଏଇଠି? ସବୁ ଠିକ୍ ଅଛି ତ? ଆଉ ଏ ହାତରେ କ'ଣ ବ୍ୟାଣ୍ଡେଜ୍ ବାନ୍ଧିଛୁ? ସବୁ ଠିକ୍ ଅଛି ତ? ଆରେ ଏ ସବୁ ନାଟକ। ଏତିକି କହି ସୋନାଲି ତା ହାତରୁ ବ୍ୟାଣ୍ଡେଜ୍ ଖୋଲିଦେଲା। କିନ୍ତୁ ତୁ ଏ ହାତରେ ବ୍ୟାଣ୍ଡେଜ୍ କରିଛୁ କ'ଣ ପାଇଁ? ଆରେ କହନା ଇଶା, ମୋ ନଣନ୍ଦ ଆସିଛି। ଆମ ଶାଶୁ କହୁଛନ୍ତି ତାକୁ ଭଲ ଭଲ ଖାଇବା ବନେଇକି ଦେବି। ମୁଁ ସେଇ ବାହାନାରେ କହିଲି ମୋ ହାତରେ ବହୁତ ଜୋରରେ ପେନ୍ ହେଉଛି, ମୁଁ ବାଥରୁମ୍ରେ ପଡ଼ିଯାଇଛି। ସେ ବାହାନା କରିକି ମୁଁ ହସ୍ପିଟାଲ ଯିବି କହିକି ତୋ ପାଖକୁ ଚାଲି ଆସିଲି। ବହୁତ ସମୟ ଇଶା ସହିତ କଥାବାର୍ତ୍ତା କରିସାରିଲା ପରେ ସୋନାଲି ତା ଘରକୁ ଆସିଲା। ସେ ତା ନଣନ୍ଦ ନନ୍ଦିନୀକୁ କାମ କରିବା ଦେଖି ମନେ ମନେ ବହୁତ ଖୁସି ହେଉଥିଲା। ଏବେ ମଜା ଆସିଲା ନା? କୁଆଡ଼ୁ ଆସିଲେ ମୋତେ ଖାଇବା ବନେଇବା ପାଇଁ କହିବେ। ଆଲୋ ବୋହୂ, ଡକ୍ଟର କ'ଣ କହିଲେ? କେତେ ପର୍ଯ୍ୟନ୍ତ ତୋ ହାତ ଏମିତି ରହିବ? କ'ଣ କହିବି ମା, ଡକ୍ଟର କହିଲେ ମୋତେ ପୁରା ରେଷ୍ଟ ଦରକାର। ଏଇ ହାତରେ ଯଦି ମୁଁ ଟିକେ ବି କାମ କରିଛି, ତାହେଲେ ଆଗକୁ ପ୍ରୋବ୍ଲେମ୍ ହେଇପାରେ। ଭାଉଜ, ହସ୍ପିଟାଲରୁ ଆସିବା ପାଇଁ ତମକୁ ଏତେ ଟାଇମ୍ ଲାଗିଗଲା ଯେ? ଆରେ ହଁ ନନ୍ଦିନୀ, ତମେ ତ ଜାଣିଛ ନା ହସ୍ପିଟାଲରେ କେତେ ଭିଡ଼, ଆଉ ଆପଏଣ୍ଟମେଣ୍ଟ ପାଉ ପାଉ ବହୁତ ଟାଇମ୍ ଲାଗିଗଲା। ତାପରେ ସବୁ ଇନଭେଷ୍ଟିଗେସନ୍, ଏକ୍ସରେ ସବୁ କରିକି ଡକ୍ଟରଙ୍କୁ ଦେଖିବା ପାଇଁ ଟାଇମ୍ ଲାଗିଲା। ମୋତେ ନା ବହୁତ ଭୋକ ଲାଗିଲାଣି। ଆରେ ଭାଉଜ, ତମେ କାହିଁ ଚିନ୍ତା କରୁଛ? ମୁଁ ତମ ପାଇଁ ଖାଇବା ବନେଇ ଦେଇଛି। ଆରେ thank you, thank you so much Nandini. ମୋତେ ବହୁତ ଖରାପ ଲାଗୁଛି, ମୁଁ ତମକୁ ଖାଇବା ବନେଇକି ଖୁଆଇବା କଥା, ତମେ ଏଠିକି ଆସିକି ମୋତେ ଖୁଆଉଛ। ଆରେ କିଛି ନାହିଁ ବୋହୂ, ଏମିତି ଗୋଟେ ଗୋଟେ ଦିନ ହୁଏ। କିନ୍ତୁ ଆଜି ସକାଳୁ କାମବାଲି ବି ଆସିଲାନି। ନନ୍ଦିନୀ ବହୁତ ହଇରାଣ ହେଲା, ସବୁ କାମ ତାକୁ ଏକୁଟିଆ କରିବା ପାଇଁ ପଡ଼ୁଛି। କିଏ ଜାଣି ମା, ଆଜି କାହିଁ ସେ ଆସିଲାନି। ସେ କାଲି ଆସୁ, ମୁଁ ତାକୁ ଦେଖୁଛି। ତା ପରଦିନ ଯେତେବେଳେ କୌଶଲ୍ୟା ରେବତୀ ଘରକୁ ଆସିଲା, କ'ଣ କିରେ କୌଶଲ୍ୟା, ତୁ କାଲି କିଛି ନ ଜଣେଇକି ଛୁଟିରେ ରହିଗଲୁ? ଜଣେଇନି? ଜଣେଇନି କ'ଣ କହୁଛ ମା? ମୋତେ ପା ସୋନାଲି ଭାଉଜ କହିଲେ। ସୋନାଲି, ତମେ ଯେତେବେଳେ ଜାଣିଥିଲ ଘରେ ଅତିଥି ଆସିଛନ୍ତି, ନନ୍ଦିନୀ ଆସିଛି, ତମେ କେମିତି ତାକୁ ଛୁଟି ଦେଇଦେଲ? ମା, ତମେ ପୁଣି କାମବାଲିର କଥାରେ ଆସିକି ତମ ବୋହୂ ଉପରେ ସନ୍ଦେହ କରୁଛ। ମୁଁ ତ ଘରେ କାଲି ନଥିଲି, ଆଉ ସିଏ ବାହାନା କରୁଛି, ଯାହା ନାହିଁ ତାହା କହୁଛି। ଆଲୋ ଆଲୋ ଆଲୋ, ମୁଁ କାହିଁ ମିଛ କହିବାକୁ ଯିବି? ତମେ ପା ନିଜେ କହିଲ ଭାଉଜ। ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ କାହିଁ ତୋତେ ଛୁଟି ଦେବା ପାଇଁ ଯିବି? ମୋ ନଣନ୍ଦ ସବୁ କାମ ଏକୁଟିଆ କଲେ, ମୁଁ କାହିଁ ତୋତେ ଛୁଟି ଦେଇଥାନ୍ତି କି? ଏହିଭଳି ସୋନାଲି ପୁଣି ଥରେ ମିଛ କଥା କହିଲା। ଆଉ ନନ୍ଦିନୀ ଯେତେ ଦିନ ତା ବାପ ଘରେ ରହିଲା, ସବୁ କାମ କଲା।
ଆରେ ସୋନାଲି, ତମ ମେଡ଼ିକାଲ ବିଲ୍ ଟିକେ ଦେଖେଇଲ। ତମେ ହସ୍ପିଟାଲ ଯାଇଥିଲ ପରା? ସେ ବିଲ୍ ତ ମୁଁ ଫୋପାଡ଼ି ଦେଇଛି। ତମେ କୋଉ ହସ୍ପିଟାଲ ଯାଇଥିଲ କି? ଏଇ ଯେଉଁ ପାଖରେ ସିଟି ହସ୍ପିଟାଲ ନାହିଁ କି, ସେଇଠିକି ଯାଇଥିଲି। ଓହୋ, ତାହେଲେ ତ କିଛି ପ୍ରୋବ୍ଲେମ୍ ନୁହଁ। ଆଉ ସେଇ ହସ୍ପିଟାଲରେ ମୋର 2 ଜଣ ସାଙ୍ଗ ଅଛନ୍ତି, ମୁଁ ଆରାମସେ ବିଲ୍ କାଢ଼ି ନେବି। ଆରେ ଆରେ, କିନ୍ତୁ ତମକୁ ବିଲ୍ କ'ଣ ଦରକାର? ଦରକାର ଅଛି, ସେଇଥିପାଇଁ ତ କହୁଛି। ମନୋଜର କଥା ଶୁଣି ସୋନାଲି ଡରିଗଲା। ତା ପରଦିନ ମନୋଜ ଯାଇ ତା ସାଙ୍ଗ ସହିତ କଥା ହେଲା, କିନ୍ତୁ କଥା ହେଇ ଜାଣିଲା ଯେ ସୋନାଲି ତ କେବେ ସେ ହସ୍ପିଟାଲକୁ ଆସିନି। ସୋନାଲି, ମୁଁ ସିଟି ହସ୍ପିଟାଲକୁ ଯାଇଥିଲି, ସେଠି ମୋ ସାଙ୍ଗ ଅର୍ଥୋପେଡ଼ିକ୍ ଡକ୍ଟର ଅଛି, କିନ୍ତୁ ସେ କହିଲା ତମେ ତ କେବେ ସେଠିକୁ ଯାଇନ। ଆରେ, ସେ ମିଛ କହୁଥିବ। ଆଉ ସେମିତି ବି ହେଇପାରେ ନା, ମୁଁ ଯେଉଁଦିନ ହସ୍ପିଟାଲ ଯାଇଥିଲି ତମ ସାଙ୍ଗ ଛୁଟିରେ ଥାଇପାରନ୍ତି। ବହୁ ଠିକ୍ କହୁଛି ପୁଅ, ଗୋଟେ ବିଲ୍ ପାଇଁ ତ ସ୍ତ୍ରୀ ଉପରେ ସନ୍ଦେହ କରୁଛୁ। ଆରେ ସରି ମା, ମୁଁ ଭାବୁଥିଲି ବିଲ୍ ଯଦି ପାଇଥାନ୍ତି ଅଫିସରେ କ୍ଲେମ୍ କରିଦେଇଥାନ୍ତି। ପୁଣି ଥରେ ମନୋଜ ଆଉ ରେବତୀ ମିଛୁଆ ବୋହୂର କଥାରେ ପଡ଼ିଗଲେ, ଆଉ ସୋନାଲି ମନରେ ମନରେ ଖାଲି ହସୁଥିଲା।